କେଜିଏଫ୍ ନୂଆ ଷ୍ଟାଇଲର ଡାନ୍ସ, କୋଣାର୍କ ଗଣନାଟ୍ୟର ଏଇ ବର୍ଷର ନୂଆ ଡାନ୍ସ। ଆପଣମାନେ ଯଦି ଦେଖିଛନ୍ତି, କମେଣ୍ଟ କରି ଜଣାନ୍ତୁ ଆଉ ଡ୍ୟାନ୍ସଟି କେମିତି ଲାଗିଛି। ଆଜି ପୁରା ହାଉସଫୁଲ୍ ଅଛି କୁସୁମ ଯୋଡ଼ି। ଆସନ୍ତୁ ଦେଖିବା ମଞ୍ଚ ଉପରେ ମଧ୍ୟ କେମିତି ଆମର ଘୋଷଣା କରାଯାଇଛି, ପ୍ରଚାର ପ୍ରସାର କରାଯାଇଛି ଆଉ ଏଇ ନାଟକ ପାଇଁ ଅଡ଼ିଏନ୍ସ ମାନେ କେତେ ଏକ୍ସାଇଟେଡ଼୍ ଥିଲେ। ବିଶେଷ କରି ଆଜି ମଧ୍ୟ ନାଟକର ସେଇ ବିଭତ୍ସ ଦୃଶ୍ୟରେ ପ୍ରତିଶୋଧ ପରାୟଣ ହୋଇଯାଇଛନ୍ତି ଯାତ୍ରାପ୍ରେମୀ ଦର୍ଶକ ଦେବତା।
ଅନୁସନ୍ଧାନ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ।
Thank you. ଏକ ବିଶେଷ ସୂଚନା, ଯେଉଁ ଦର୍ଶକ ବନ୍ଧୁମାନେ ଆମର ସାଉଣ୍ଡ ସିଷ୍ଟମ ବକ୍ସ ପାଖରେ ବସିଛନ୍ତି, ଦୟାକରି ବକ୍ସଠୁ ଦୂରେଇ ଯାଆନ୍ତୁ। ବକ୍ସକୁ ଦୟାକରି ଆପଣମାନେ ବୁଲେଇ ଦେଉଛନ୍ତି, ଦୟାକରି ବକ୍ସକୁ ମୁଭ୍ କରନ୍ତୁ ନାହିଁ। ଆପଣମାନଙ୍କୁ ଆମେ ହାତ ଯୋଡ଼ି ବିନୀତ ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ। ପ୍ରିୟ ଦର୍ଶକ ଦରବାର, ଗୋଟିଏ କଥା କହିବାକୁ ଚାହିଁବି। ଆଜି ଶୁଭାରମ୍ଭ ରଜନୀ, ପ୍ରଥମ ରଜନୀ। ଆଜି ମଞ୍ଚ ଅର୍କକ୍ଷେତ୍ର କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟି ଦେଉଛି ଏଇ ବର୍ଷର ନୂଆ ନାଟକ, ଯେଉଁ ନାଟକ ଚଳିତ ବର୍ଷ ସବୁଠି ଚର୍ଚ୍ଚା, ସୋସିଆଲ ମିଡ଼ିଆରେ ଭାଇରାଲ, ଏଇ ବର୍ଷର ସୁପର ଡୁପର ବମ୍ପର ହିଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ। ସେଇ ଗୋଟିଏ ଭୁଲ ପାଇଁ, ଯାହାକୁ ଭଲ ପାଇ ଆପଣମାନେ ଆଜିର ହାଉସଫୁଲ୍, ପ୍ରଥମ ରାତି ହାଉସଫୁଲ୍, ଯାହାର ଚାକ୍ଷୁଷ ପ୍ରମାଣ ଆପଣମାନଙ୍କର ବହୁଳ ଉପସ୍ଥିତି, ବହୁମୂଲ୍ୟ ନିରବତା। ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଆଉ ଅନେକ ଯାତ୍ରାପ୍ରେମୀ ଆଜି ଟିକେଟ୍ ନ ପାଇ ନିରାଶ ହେଇ ଘରକୁ ଫେରି ଯାଇଛନ୍ତି, ଅତ୍ୟନ୍ତ ମର୍ମାହତ ଅଛନ୍ତି। ସେଥିପାଇଁ ଆପଣମାନଙ୍କର ଏହି ଭଲ ପାଇବାକୁ ଆଖି ଆଗରେ ରଖି ଯାତ୍ରା କମିଟି ଏବଂ ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ନାଟ୍ୟ ଆସନ୍ତାକାଲି ପୁନର୍ବାର ଦ୍ୱିତୀୟ ଥର ପାଇଁ ପୁଣି ଥରେ ଏଇ ନାଟକ ଏଇ ମଞ୍ଚରେ ଦେଖନ୍ତୁ, ସେଇ ଗୋଟିଏ ଭୁଲ ପାଇଁ। ଆସନ୍ତା ରାତ୍ରି ପୁଣି ଥରେ ଏଇ ନାଟକ ସେଇ ଗୋଟିଏ ଭୁଲ ପାଇଁ। ଏଥିସହିତ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଏଇ ମଞ୍ଚରେ। ଆଜ୍ଞା ହଁ, ସତକୁ ସତ କହିବାର ଅଦ୍ଭୁତ ବାହସ୍ଫୋଟ, ମିଛକୁ ସତରେ ପରିଣତ କରିଦେବାର ଅଜବ କାଇଦା, ସତକୁ ମିଛ ବନେଇଦେବାର ବୃଥା ଆସ୍ଫାଳନ, ମିଛକୁ ମିଥ୍ୟା ମାନିବାରେ ଅଯଥା କୁଣ୍ଠବୋଧ। ପରନ୍ତୁ ସତଟା ସବୁବେଳେ ସତ, ସତ କେବେ ଲୁଚି ରହେ ନା। ସତ ଉପରେ ମିଛକୁ ଜୋର ଜବରଦସ୍ତ ଉପଢଙ୍କନ ଦେଇ ଯେତେ ଢାଙ୍କିବାକୁ ଚେଷ୍ଟା କଲେ ମଧ୍ୟ ସତ୍ୟର ପର୍ଦ୍ଦାଫାଶ ହେବ ହିଁ ହେବ। ଏଇ ମିଛ ବେଳେବେଳେ ବାପା ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ବନ୍ଧୁ ପରିଜନଙ୍କ ଭିତରେ ଏକ ବିରାଟ ବ୍ୟବଧାନ ସୃଷ୍ଟି କରେ। କିନ୍ତୁ ଦୁଇ ବନ୍ଧୁ, ଦୁଇ ବାନ୍ଧବୀ, ଦୁଇ ମିତଙ୍କ ମଧ୍ୟରେ ସେଇ ସତ୍ୟତା ବିଷୟରେ ଜାଣିବା ପାଇଁ, ସେଇ କାହାଣୀର କ୍ଲାଇମାକ୍ସକୁ ଦୋହରାଇବା ପାଇଁ ଅନୁସନ୍ଧାନ କରନ୍ତୁ କେବେ କେଉଁ ଦିନ ଏ ମଞ୍ଚରେ ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ମିତଲୋ ତତେ ମିଛ ମତେ ସତ। ନାଟ୍ୟକାର, ଯାତ୍ରା ଜଗତର ସେକ୍ସପିୟର ଅରୁଣ ବାରିକଙ୍କ ରଚିତ, ୟଙ୍ଗ ଡାଇନାମିକ୍ ଡିରେକ୍ଟର ଭର୍ସଟାଇଲ କୃଷ୍ଣା ସ୍ୱାଇଁଙ୍କ ନିର୍ଦ୍ଦେଶିତ ନାଟକ ମିତଲୋ ତତେ ମିଛ ମତେ ସତ। ଧନ୍ୟବାଦ। ଆଜି ପାଇଁ ସମୟ ଯିବା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ୱାଇଣ୍ଡ ଅପ୍ କରିବା ସେଇ ଡାନ୍ସ, ସେଇ ବର୍ଷର hit hot viral new dance, new KGF, new KGF style. दोस्तों, फिर मिलेंगे कल सब राइट टाइम 11:15 PM। तब तक बाय, नमस्कार, ଗୁଡ୍ ନାଇଟ୍।
କୋଣାର୍କ ଗଣନାଟ୍ୟର ପ୍ରଥମ ରଜନୀ ନାଟକ କୁସୁମ ଯୋଡ଼ି ସେଇ ଗୋଟିଏ ଭୁଲ ପାଇଁ ଅପୂର୍ବ ସଫଳତା ପରେ ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ସେଇ ନାଟକ ଆପଣମାନେ ଦେଖିପାରୁଥିବେ ହାଉସଫୁଲ୍। ଆଉ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ନାଟକକୁ ଆହୁରି ଆଗକୁ ନିଏ। ତେଣୁ ଯଦି ଆପଣମାନେ ଦେଖିନାହାନ୍ତି, ଦେଖିବାର ସୁଯୋଗ ନିଅନ୍ତୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର, କାମାକ୍ଷାନଗର ପାଖରେ ଅଛି ଅଁଳା ବେରେଣୀ, ଅଁଳା ବେରେଣୀ ପାଖରେ କୁସୁମ ଯୋଡ଼ି, କୁସୁମ ଯୋଡ଼ି ରଙ୍ଗୀନ ରଙ୍ଗମଞ୍ଚ। ଆଜି ହେଉଛି ଦ୍ୱିତୀୟ ରାତ୍ରି, ଦ୍ୱିତୀୟ ରାତ୍ରିର ନାଟକ ପୁଣି ଥରେ ରିପିଟ୍ ସେଇ ଗୋଟିଏ ଭୁଲ ପାଇଁ, ଯେଉଁ ନାଟକର ନାଟ୍ୟକାର ହେଉଛନ୍ତି ଡକ୍ଟର ଦୀପକ ଜେନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ ଯୁବ ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର। ଅଡ଼ିଟୋରିୟମ୍ ପୁରା ପ୍ୟାକ୍, ହାଉସଫୁଲ୍। ଆଉ ଅନେକ ଯାତ୍ରାପ୍ରେମୀ ଟିକେଟ୍ ମଧ୍ୟ ପାଇନାହାନ୍ତି, ବଡ଼ ଦୁଃଖର କଥା। ଟ୍ରାଜେଡ଼ି କୁଇନ୍ ନଳିନୀ ଅପା, ତାଙ୍କ ସ୍ୱାମୀ କେଳୁ ଭାଇ, କେଳୁ ଭାଇଙ୍କୁ ବର୍ତ୍ତମାନ ସଜଉଛନ୍ତି ମେକଅପ୍ ପାଇଁ ଟିକେ, କାହିଁକିନା କିନ୍ନର ଭୂମିକାରେ ଅଭିନୟ କରୁଛନ୍ତି କେଳୁ ଭାଇ, ସେଥିପାଇଁ ନାରୀ ଭୂମିକାରେ ତାଙ୍କୁ ସଜେଇବାକୁ ପଡ଼େ। ତାଙ୍କର ବେଶ ପୋଷାକ ନାରୀର ହିଁ ସେ ନିଶ୍ଚିତ ଭାବରେ ପିନ୍ଧିବେ, ନାରୀର ଡ୍ରେସ୍। ତେଣୁ ନଳିନୀ ଅପା ବର୍ତ୍ତମାନ କେଳୁ ଭାଇଙ୍କୁ ଟିକେ ସଜାଉଛନ୍ତି।
ବର୍ତ୍ତମାନ ସ୍ୱାମୀକୁ ସ୍ତ୍ରୀ ସଜାଉଛନ୍ତି ନାରୀ ଭୂମିକାରେ।
Likes me. I can't avoid.
କେତେ ଦୂରେ ମୋର ପ୍ରିୟା। एक बार ताली बजाना चाहिए। ये लास्ट गाना है, लाजवाब, thank you.
ଏଇ ଜୀବନରେ ସେଥିପାଇଁ ମିଳେ କ୍ଷମା, ଏମିତିକା କଲା ସିଏ, ଏମିତିକା କଲା ସିଏ, କ୍ଷମା ତ ମିଳୁନି ଜମା। ନିଆଁ ଲାଗିଗଲା ସୁଖର ସଂସାରେ, ସବୁ ଖୁସି ଜଳିଗଲା। ଟିକେ ଅହଙ୍କାର।
ସମସ୍ତ ପରିବାର ବର୍ଗ ଏକାଠି ବସି ଦେଖିଲା, ଉପଲବ୍ଧି କଲା ପୁରା ସସ୍ପେନ୍ସ ନାଟକ ସେଇ ଗୋଟିଏ ଭୁଲ ପାଇଁ। କୋଣାର୍କ ଖେଳିଲା, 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 କୋଣାର୍କ ଖେଳିଲା। ଅନୁସନ୍ଧାନ, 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 ଅନୁସନ୍ଧାନ।